ନୂଆଦିଲ୍ଲୀ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କଂଗ୍ରେସ ପାର୍ଟି ବାହାର କରିଛି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଏବେ ରାହୁଲ ଗାନ୍ଧୀ ଆସାମରେ ଅଛନ୍ତି। ସେ ମଝି ରାସ୍ତାରେ ମନ୍ଦିରକୁ ଛଡ଼ା ନ ଯିବା ପରେ ସେ ରାସ୍ତା ଉପରେ ବସି ପଡ଼ିଛନ୍ତି। ସୋମବାର ଗଣମାଧ୍ୟମକୁ ସୂଚନା ଦେଇ ଅଭିଯୋଗ କରିଥିଲେ, ତାଙ୍କୁ ଆଜି ମନ୍ଦିର ଯିବାକୁ ମନା କରିଛନ୍ତି ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କୁ ପୂର୍ବରୁ ତାଙ୍କୁ ମନ୍ଦିର ଯିବାକୁ ଅନୁମତି ଦିଆଯାଇ ନଥିଲା, କିନ୍ତୁ ଆଜି ତାଙ୍କୁ ମନା କରାଯାଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆସାମର ନାଗାଓଁ ଜିଲ୍ଲାରେ ପହଞ୍ଚି ଏଠାରେ ପଦବ୍ରତା ଅଞ୍ଚଳ ବୈଷ୍ଣବ ସାଧୁ ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମସ୍ଥାନ ରହିଛି। ସେହିଥିରେ ତାଙ୍କର ପଦଯାତ୍ରା ଆରମ୍ଭ କରି ସେ ରାସ୍ତା ମଝିରେ ବସିଛନ୍ତି ବୋଲି ସୂଚନା ମିଳିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟିଭିରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କଲେ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଭିରେ ପ୍ରାଣ ପ୍ରତିଷ୍ଠା ଦେଖିଛନ୍ତି ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅଯୋଧ୍ୟାରେ ଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ରାମଲାଲା ମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସମଗ୍ର ଦେଶ ଉତ୍ସବ ମୁଖର ଥିବାବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଭିରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦେଖୁଛନ୍ତି। ଭଗବାନ ରାମଙ୍କ ଦିବ୍ୟ ଦର୍ଶନ ଦେଖି ହାତ ଯୋଡ଼ି ପ୍ରଣାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ 5ଟି ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ରାଜ୍ୟରେ ଆଗାମୀ 3 ଦିନ ବର୍ଷା, ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି। 22 ରାଜ୍ୟରେ ଆଗାମୀ 3 ଦିନ ବର୍ଷା ସମ୍ଭାବନା। ଆସନ୍ତା 25 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ 22ରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 23ରେ ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ ଓ ଢେଙ୍କାନାଳ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 24ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୋଳ, ଢେଙ୍କାନାଳ, କନ୍ଧମାଳ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। 25ରେ ଉତ୍ତର ଉପକୂଳ ଓଡ଼ିଶାକୁ ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ସେହିଭଳି 26 ଓ 27ରେ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା ବଢ଼ିବା ସହ ହାଲୁକା ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଜ୍ଞାନୀ ମହେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଘନ କୁହୁଡ଼ି ବି ରହିବ। ଏହିଭଳି ପାଗରେ ମୁଗ, ବିରି ଓ ଚିନାବାଦାମରେ ପୋକ ଲାଗିବାର ଆଶଙ୍କା ଅଛି। ସୋରିଷରେ ବାଉଁଶିଆ ରୋଗ ଓ ଆମ୍ବରେ ଡାହାଣୀ ପୋକର ପ୍ରାଦୁର୍ଭାବ ବଢ଼ିପାରେ ବୋଲି ସେ ସତର୍କ କରାଇଛନ୍ତି। ପାଣିପାଗ ଓ ପନିପରିବା କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ ପୂର୍ବାନୁମାନ କରିଛନ୍ତି, 30 ତାରିଖ ଯାଏଁ ରାଜ୍ୟରେ ମେଘୁଆ ପାଗ ରହିବ। 23 ଓ 26ରେ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ଭାରତରୁ ସମୁଦ୍ର ଦେଇ ଓଡ଼ିଶାକୁ ଆସୁଥିବା ପବନ ପ୍ରଭାବରେ ଭାରତକୁ ସମୁଦ୍ର ଦେଇ ଓଡ଼ିଶାକୁ ଆସୁଥିବା ବେଳେ ପବନ ପ୍ରଭାବରେ ବର୍ଷା ହେବା ସମ୍ଭାବନା ରହିଛି। ସେହିଭଳି ପାଗ ମେଘୁଆ ରହିବା ଯୋଗୁଁ ଶନିବାର ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ି ଯାଇଥିଲା। ସେଥିପାଇଁ କମ୍ ଶୀତ ଅନୁଭୂତ ହେଉଥିଲା। ରାଜଧାନୀରେ ରାତି ତାପମାତ୍ରା 19 ଡିଗ୍ରୀ ଟପିଥିଲା। ଗୋପାଳପୁରରେ 20, ପାରାଦୀପରେ 19, କଟକରେ 17, ଫୁଲବାଣୀରେ 15.5, ବରଗଡ଼ରେ 15.4, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି 22, 23 ଓ 26 ତାରିଖ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ଜଣାପଡ଼ିଛି। ଆଶା କର୍ମୀ ଓ ଅଙ୍ଗନବାଡ଼ି ଦିଦିଙ୍କ ଜୀବନସାଥୀ ମିଳିବ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ଖୁବଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ଭତ୍ତା ସହ ବିଧବା ଭତ୍ତା ଓ ଭିନ୍ନ ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି କରିବ ବୋଲି ଆଶା କରାଯାଇଛି। ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କର ଦରମା ବୃଦ୍ଧି କରାଯିବାର ସୂଚନା ମିଳିଛି। ଏ ନେଇ 5ଟି ଅଧ୍ୟକ୍ଷ ପି.କେ. ପାଣ୍ଡିଆନ।